ବିକଶ ହସ୍ପିଟାଲ ସମ୍ମିଳନୀ କକ୍ଷ ପରିସରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଫୋରମ ଗଞ୍ଜାମ ତରଫରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବଞ୍ଚିବାର ଅଧିକାର, ସତକ୍ଷା ଅଧିକାର, ସ୍ୱାସ୍ଥ୍ୟ ରକ୍ଷା ଅଧିକାର ପ୍ରଣୟନ କରି ଜନସାଧାରଣଙ୍କ ଜୀବନ ଧାରଣର ମାନ ବୃଦ୍ଧି କରିବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ସାଧାରଣ ଲୋକଙ୍କ ମାନ ବୃଦ୍ଧି କରିବା ସହ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଗୁଡ଼ିକ ତ୍ୱରାନ୍ୱିତ କରି ଆସୁଛନ୍ତି। ତେବେ ଏହା କିପରି ଭାବେ କାର୍ଯ୍ୟକାରୀ ହେଉଛି, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅକ୍ସଫୋର୍ଡ ଇଣ୍ଡିଆର ସନ୍ତୋଷ କୁମାର ପାତ୍ର, ଜନସ୍ୱାସ୍ଥ୍ୟ ଅଭିଯାନର ଗୌରାଙ୍ଗ ମହାପାତ୍ର, ଶିକ୍ଷା ଓ ଅନୁସନ୍ଧାନର ଅନିଲ ପ୍ରଧାନ, ସିଏସ୍ସିର ଗୁରୁଚରଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜିନିଷ ପ୍ରାଇଭେଟାଇଜ ହେଇଯିବ, କେବଳ ପାର୍ଲାମେଣ୍ଟ ନାହିଁ।
ପ୍ରୋଭିଜନ ଆଉ ଦିଗ ପ୍ରତି ଆମେ ଆମମାନଙ୍କର ଯୋଉ ସୋସାଇଟି ପ୍ରତି କହିବା ପାଇଁ ଆମର ଜନସ୍ୱାସ୍ଥ୍ୟ ଅଭିଯାନର ଓଡ଼ିଶା
ରିସିଭ୍ କଲେ ମଧ୍ୟ 20 ଟଙ୍କା ଦେଉଥିଲେ। କେତେ ଟଙ୍କା ନେଇଛି ରିଲାଏନ୍ସ କମ୍ପାନୀ ଆପଣ ଆମମାନଙ୍କଠୁ ସମସ୍ତଙ୍କର, କେବଳ ଗଭର୍ଣ୍ଣମେଣ୍ଟର।
ଇଭନ୍ ମୁଁ ମଧ୍ୟ ଭୁବନେଶ୍ୱର 4ଟା ବେଳେ ଗୋଟେ ମିଟିଂ ଏବଂ 1:15 ସୁଦ୍ଧା, ତାପରେ ଆମେ ସାଙ୍ଗ କରିବା ସଭା।